୮ ଲୋକସଭା କ୍ଷେତ୍ର ଏବଂ ୪୯ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା। ବରଗଡ଼ରୁ ସଞ୍ଜୟ ଭୋଇ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀରରୁ ମନୋଜ ମିଶ୍ରଙ୍କ ଉପରେ ଭରସା କରିଛି କଂଗ୍ରେସ। କଳାହାଣ୍ଡିରୁ ଦ୍ରୌପଦୀ ମାଝୀ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ଇଏ ବଡ଼ ସୂଚନା। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ୪୯ ବିଧାନସଭା କ୍ଷେତ୍ର ଏବଂ ୮ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନବରଙ୍ଗପୁରରୁ ଭୁଜବଳ ମାଝୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳରୁ ଅମୀର ଚାନ୍ଦ ନାୟକ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ତେବେ ୪୯ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ୮ ଲୋକସଭା କ୍ଷେତ୍ର ପାଇଁ ଟିକେଟ ଦେଇଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କର ନାଁ ଥିଲା ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା। ୮ ଲୋକସଭା କ୍ଷେତ୍ର ଏବଂ ୪୯ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା। ବରଗଡ଼ରୁ ସଞ୍ଜୟ ଭୋଇ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀରରୁ ମନୋଜ ମିଶ୍ରଙ୍କ ଉପରେ ଭରସା କରିଛି କଂଗ୍ରେସ। କଳାହାଣ୍ଡିରୁ ଦ୍ରୌପଦୀ ମାଝୀ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ଇଏ ବଡ଼ ସୂଚନା। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ୪୯ ବିଧାନସଭା କ୍ଷେତ୍ର ଏବଂ ୮ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନବରଙ୍ଗପୁରରୁ ଭୁଜବଳ ମାଝୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳରୁ ଅମୀର ଚାନ୍ଦ ନାୟକ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ତେବେ ୪୯ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ୮ ଲୋକସଭା କ୍ଷେତ୍ର ପାଇଁ ଟିକେଟ ଦେଇଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କର ନାଁ ଥିଲା ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା।